ସାଙ୍ଗମାନେ ସମସ୍ତେ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ମୁଁ ମାଆଙ୍କ ଦର୍ଶନ ସାରି ଆସିକି ପହଞ୍ଚି ଯାଇଛି ମା ବାସୁଳୀଙ୍କ ପୀଠରେ। ଦେଖିପାରୁଥିବେ, ମାଆଙ୍କର ମନ୍ଦିର ରହିଛି। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ମୟୂରଭଞ୍ଜ ଠାକୁରମୁଣ୍ଡାରେ, ଯେଉଁଠି ଆମର ଉଡ଼ା ଯାତ୍ରା ହେଉଛି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଠି ଆମର ଏ ଦଣ୍ଡା ରହିଛି। ଏ ଦଣ୍ଡା ସାହାଯ୍ୟରେ ଉଡ଼ା ଯାତ୍ରା ହେବ। ଦେଖନ୍ତୁ, କାମ ଚାଲିଛି, କାମ ଏଯାଏ ସରିନି, ଆଉ କିଛି ସମୟ ପରେ କାମ ସରିଯିବ। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ ଦେଖେଇବି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। କେମିତି ଆମର ଉଡ଼ା ପର୍ବ ହେଉଛି, କେମିତି ଭକ୍ତମାନେ କଣ୍ଟା ସାହାଯ୍ୟରେ ଉଡ଼ୁଛନ୍ତି, ସବୁକିଛି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ ଆମେ ଯାଇକି ମାଆଙ୍କୁ ଦର୍ଶନ କରିନେବା, ଦର୍ଶନ କରିକି ଆସିବା। ଦର୍ଶନ କଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କଣ୍ଟା ଫୋଡ଼ା ହେଉଛି, କେଉଁଠି କଣ୍ଟା ଫୋଡ଼ା ହେଉଛି ଆଉ କେମିତି ଭକ୍ତମାନେ ଉଡ଼ୁଛନ୍ତି କଣ୍ଟା ସାହାଯ୍ୟରେ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଯିବା, ପ୍ରଥମେ ମାଆଙ୍କୁ ଦର୍ଶନ କରିକି ଆସିବା। ତ ଆପଣମାନେ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଛୋଟ ପଡ଼ିଆଟି ଦେଖିପାରୁଥିବେ, ବେଶୀ ବଡ଼ ବି ନାହିଁ। ଏଇ ଛୋଟ ପଡ଼ିଆଟି ଆଉ କିଛି ସମୟ ପରେ ମାନେ ପୁରା ଫୁଲିଯିବ, ହଜାର ହଜାର ଭକ୍ତଙ୍କର ଭିଡ଼ ଏଇଠି ଦେଖାଯିବ। ଖାଲି ଆମର କଣ୍ଟା ଫୋଡ଼ିବା ପାଇଁ ଯିବେ ଆମର ସେ ନଦୀ ସାଇଡ଼କୁ। ନଦୀ ସାଇଡ଼ରୁ ଆସିଲା ପରେ ଏଠି ଆଉ ଜାଗା ହିଁ ନଥିବ, ମାନେ ଛିଡ଼ା ହେବା ପାଇଁ ବି ଜାଗା ନଥିବ। ତ ଦେଖିପାରୁଥିବେ, ଆମର ଭକ୍ତମାନେ ସବୁ ରେଡ଼ି ହେଇଗଲେଣି ନଦୀ ପଟାକୁ ଯିବା ପାଇଁ। ଯେଉଁମାନେ ଆମର ପିଠିରେ କଣ୍ଟା ଫୋଡ଼େଇକି ଆମର ଉଡ଼ା ଯାତ୍ରା କରିବେ, ସମସ୍ତେ ରେଡ଼ି ହେଇଗଲେଣି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଭକ୍ତାମାନେ ବାହାରି ଯାଉଛନ୍ତି ନଦୀ ପଠାକୁ, ଯେଉଁଠି ଆମର କଣ୍ଟା ପୋଡ଼ା ହେବ। ତ ସାଙ୍ଗମାନେ, ଭକ୍ତା କାହାକୁ କହନ୍ତି? ଯେଉଁମାନେ ମା ବାସୁଳୀଙ୍କ ପୀଠରେ ପିଠିରେ କଣ୍ଟା ପୋଡ଼ି ଉଡ଼ାଯାତ୍ରା କରିଥାନ୍ତି, ତାଙ୍କୁ ଭକ୍ତା କୁହନ୍ତି। ଏ ବର୍ଷ 61 ଜଣ ଭକ୍ତା ମା ବାସୁଳୀଙ୍କ ପୀଠରେ ଉଡ଼ାଯାତ୍ରା କରିବେ। ଦୀର୍ଘ ଦିନର ପରମ୍ପରା ରହିଛି କି ଯେଉଁ ଲୋକ ମା ବାସୁଳୀଙ୍କ ପାଖରେ ମାନସିକ ରଖିଥାନ୍ତି, ତାଙ୍କର ଯଦି ମାନସିକ ପୂରଣ ହୋଇଥାଏ, ସେ ଜଣେ ଜଣେ ଭକ୍ତା ଦିଅନ୍ତି ଆଉ ଭକ୍ତାଙ୍କର ସବୁକିଛି ଖର୍ଚ୍ଚ ବହନ କରିଥାନ୍ତି। ତ ସାଙ୍ଗମାନେ, ଏ ବର୍ଷ 61 ଭକ୍ତଙ୍କର ମାନସିକ ପୂରଣ ହେଇଛି, ତ ସେଥିପାଇଁ 61 ଜଣ ଭକ୍ତା ମାଆଙ୍କ ପାଖରେ ଉଡ଼ାଯାତ୍ରା କରିବେ। ବହୁତ ଭକ୍ତଙ୍କର ମା ବାସୁଳୀଙ୍କ ପାଖରେ ବିଶ୍ୱାସ ଓ ଭରସା ରହିଛି। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସି ମା ବାସୁଳୀଙ୍କ ପାଖରେ ମାନସିକ ରଖିଥାନ୍ତି ଏବଂ ତାଙ୍କ ମାନସିକ ମଧ୍ୟ ପୂରଣ ହୋଇଥାଏ। ଏଠିକାର କିଛି ପୁରୁଣା ଲୋକଙ୍କୁ ମୁଁ ପଚାରି ବୁଝିଥିଲି କି ମା ବାସୁଳୀଙ୍କୁ ସେମାନେ କେବେଠୁ ପୂଜା କରି ଆସୁଛନ୍ତି। ତ ସେମାନେ କହିବା ଅନୁସାରେ ଠାକୁରମୁଣ୍ଡା ଗାଁ ଯେବେଠୁ ସୃଷ୍ଟି ହେଇଛି, ସେବେଠୁ ସେମାନେ ମା ବାସୁଳୀଙ୍କୁ ପୂଜା କରି ଆସୁଛନ୍ତି।
ତ ଆପଣମାନେ ତ ଦେଖିଲେ, ଭକ୍ତା ସବୁ ଆମର ନଦୀ ପଟାକୁ ଚାଲିଲେ। ତ ଏଇଠି ବର୍ତ୍ତମାନ ଆମର ଦଣ୍ଡା ଉଠାଯିବ। ଆପଣଙ୍କୁ ମୁଁ ଦେଖେଇବି କେମିତି ଆମର ଦଣ୍ଡା ଉଠା ହେଉଛି। ତାପରେ ଯିବା ଆମେ କଣ୍ଟାଫୋଡ଼ା ଦେଖିବା ପାଇଁ। ପ୍ରଥମେ ଏଇଠି ଆଗେ ଦେଖନ୍ତୁ, ଦଣ୍ଡା ଉଠା ଦେଖିବା। ସବୁ ସମସ୍ତେ ରେଡ଼ି ହେଲେଣି ଦଣ୍ଡା ଉଠାଇବା ପାଇଁ। ଦେଖିପାରୁଥିବେ, ଆମର ଦଣ୍ଡା ବର୍ତ୍ତମାନ ଉଠୁଛି। ପୁରା ସବୁ ଚେଷ୍ଟାରେ ଲାଗିଛନ୍ତି ଦଣ୍ଡା କେମିତି ଉଠେଇବେ। ତ ଫାଇନାଲି ଆମର ଦେଢ଼ ଘଣ୍ଟା ପରେ ଦଣ୍ଡା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ପତା ଯାଉଛି, ଦେଖନ୍ତୁ। ପତେଇଲା ପରେ ଆମର କଣ୍ଟାଫୋଡ଼ା ପାଇଁ ଯିବା। ଦେଖନ୍ତୁ, କେତେ ଭିଡ଼ ହେଇଗଲାଣି।
ଦେଖନ୍ତୁ, ଏମିତି କିଛି ପରମ୍ପରା ରହିଛି ଆମର ଖୁଣ୍ଟ ପୋତିବା ପାଇଁ। ପ୍ରଥମେ ମୁଣ୍ଡରେ ମାଟିକୁ ଖୁଣ୍ଟ ମୂଳକୁ ଦେବା ପାଇଁ ପଡ଼େ।
ଦଣ୍ଡା ତ ରେଡ଼ି ହେଇଛି, ଦେଖନ୍ତୁ। ଏବେ ଟେଷ୍ଟିଂ ପାଇଁ ଜଣେ ଆମର ଚଢ଼ିଛନ୍ତି ଦଣ୍ଡାରେ, ସେ ଟେଷ୍ଟ କରୁଛନ୍ତି। ବୁଲେଇକି ଏପଟେ ଦେଖିବେ, ଚାଲିଲେ। ଦେଖନ୍ତୁ, ଏମିତି ଆମର ଉଡ଼ା ହେବ। ଦେଖନ୍ତୁ, ଏମିତି ଟେଷ୍ଟ ହେଉଛି। ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ଆମର ଯେଉଁଠି ନଦୀ ପଠାରେ, ଯେଉଁଠି ଆମର କଣ୍ଟାଫୋଡ଼ା ହେବ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ, ସେ ଯେଉଁ ଲାଇଟ୍ ଜଳୁଛି, ସେଇଠି ଆମ ସବୁ ଭକ୍ତାମାନେ ଅଛନ୍ତି, ସବୁ ଗାଧେଇକି ଏବେ ଆସିଛନ୍ତି। ତ ଦେଖନ୍ତୁ, କେତେ ଲୋକ ସବୁ ଆମର କଣ୍ଟାଫୋଡ଼ା ଦେଖିବା ପାଇଁ ସବୁ ଆସିଛନ୍ତି। ଆଉ କିଛି ସମୟ ପରେ ଆମର କଣ୍ଟାଫୋଡ଼ା ଆରମ୍ଭ ହେଇଯିବ। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ କଣ୍ଟାଫୋଡ଼ା ହେଉଛି।
ତ ଏବେ ସବୁ ଭକ୍ତମାନେ ସବୁ ରେଡ଼ି ହେଇଗଲେଣି, ଆପଣମାନଙ୍କୁ ଦେଖାଉଛି। ଏବେ ଆମର କଣ୍ଟା ଫୋଡ଼ା ହେବ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି। ସମସ୍ତେ କରାଟା ଫୁଲ ପିନ୍ଧି, ବେକରେ ମାଳ ପକାଇ, ମୁଣ୍ଡରେ ଗୁନ୍ଥି ସମସ୍ତେ ରେଡ଼ି ହେଇଗଲେଣି ଦେଖନ୍ତୁ।
ତ ଏମିତି ଜଣକ ପରେ ଜଣେ 61 ଭକ୍ତାଙ୍କର ଆମର କଣ୍ଟା ଫୋଡ଼ା ହେବ।
ତ ବର୍ତ୍ତମାନ ତ ଚାଲିଛି ଆମର କଣ୍ଟା ଫୋଡ଼ା, ଆପଣଙ୍କୁ ଦେଖେଇଲି, ଦେଖିଲେ ଆପଣମାନେ କେମିତି ଆମର କଣ୍ଟା ଫୋଡ଼ା ହେଉଛି ଭକ୍ତାଙ୍କର। ତ ଏବେ ମାତ୍ର 50% ଭକ୍ତାଙ୍କର କଣ୍ଟା ଫୋଡ଼ା ହେଇଛି, ଆହୁରି ବହୁତ ଲୋକଙ୍କର ବାକି ରହିଛି। ତ ବର୍ତ୍ତମାନ ଟାଇମ୍ କେତେ ହେଇଛି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଟାଇମ୍ ହେଉଛି 4:20 ହେଇଗଲାଣି। ତ ଆଜି କଣ୍ଟା ଫୋଡ଼ା ସରୁ ସରୁ ମିନିମମ୍ 5ଟା 5:30 ହେଇଯିବ। ତ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଲେଟ୍ ହେଉଛି, ବହୁତ ଲେଟ୍ ଆଜି ହେଇଛି। ଆଜି ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ଆସିଛି, 2-3 ଥର ଆସିଛି ଉଡ଼ା ଯାତ୍ରା ଦେଖିବା ପାଇଁ। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଇଛି କି ବହୁତ ଲେଟ୍ ଆଜି ହେଇଗଲା। ଯେହେତୁ ଆମର ଦଣ୍ଡା ଉଠୁ ଉଠୁ ବହୁତ ଲେଟ୍ ହେଲା, ସେଥିପାଇଁ ଏମିତି ସବୁ ଲେଟ୍ ହେଲା ଆଜି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଭକ୍ତମାନେ ଉଡ଼ୁଛନ୍ତି। ତ ଦେଖନ୍ତୁ, ଏବେ ବି ଚାଲିଛି ଆମର କଣ୍ଟାଫୋଡ଼ା। ଦେଖନ୍ତୁ, ବହୁତ ଭିଡ଼ ରହିଛି। ପୋଲିସ ଭାଇମାନେ ସବୁ ଆସିକି ଏଠି ବସିଛନ୍ତି। ଦେଖନ୍ତୁ, ଏଇ ପାଖରେ ପୋଲିସ ଭାଇମାନେ ସବୁ ବସିଛନ୍ତି। ତ ଅଧା ପୋଲିସ ସାର୍ ମାନେ ଆମର ଉଡ଼ା ଯାତ୍ରା ପଡ଼ିଆରେ ଅଛନ୍ତି, ଅଧା କିଛି ଏଇଠି ଆସିକି ୱେଟ୍ କରୁଛନ୍ତି ଆମର କେତେବେଳେ କଣ୍ଟାଫୋଡ଼ା ସରିବ ତାପରେ ଯିବେ ବୋଲି। ଦେଖନ୍ତୁ, ଏବେ ବି କଣ୍ଟାଫୋଡ଼ା ଚାଲିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଇଠୁ। ତ ବର୍ତ୍ତମାନ ଆମେ ବାହାରିବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ଭକ୍ତାମାନେ ବାଜାର ତାଳେ ତାଳେ ସବୁ ନାଚି ନାଚି ସବୁ ଆସୁଛନ୍ତି ଦେଖନ୍ତୁ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ଆମର ଉଡ଼ା ପଡ଼ିଆରେ। ତ ବର୍ତ୍ତମାନ ଆମର ପ୍ରଥମ ଭକ୍ତଙ୍କର ଉଡ଼ା ହେବ, ଦେଖନ୍ତୁ।
ଦେଖିପାରୁଥିବେ, ଆମର ଉଡ଼ାଯାତ୍ରା ଆରମ୍ଭ ହୋଇଯାଇଛି। ଭକ୍ତମାନେ ପିନ୍ଧିଥିବା କରାଟ ଫୁଲକୁ ଏମିତି ଫିଙ୍ଗି ଫିଙ୍ଗି ଆମର ଉଡ଼ାଯାତ୍ରା କରିଥାନ୍ତି। ଭକ୍ତମାନେ ମଧ୍ୟ ଏହି ଫୁଲକୁ ମା ବାସୁଳୀଙ୍କର ଆଶୀର୍ବାଦ ରୂପେ ଗ୍ରହଣ କରିଥାନ୍ତି। ତାପରେ ଜଣକ ପରେ ଜଣେ ଭକ୍ତା ଏହି ଦଣ୍ଡା ସାହାଯ୍ୟରେ ଉଡ଼ାଯାତ୍ରା କରିଥାନ୍ତି। ତ ଦେଖିପାରୁଥିବେ, ଏଇ ଛୋଟ ପଡ଼ିଆରେ ମା ବାସୁଳୀଙ୍କ ପୀଠରେ କେତେ ସଂଖ୍ୟାରେ ଭକ୍ତ ଆସିକି ପହଞ୍ଚିଛନ୍ତି।
ଚାଲ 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 ଚାଲ। ଭାଇ, ମାଡ଼ ମାନେ ଅଲଗା ପ୍ରକାର। ତ ଆଜି ଉଡ଼ା ହଉ ଦେଖନ୍ତୁ, ପୁରା ସକାଳ ହେଇଗଲା। ଆରେ ଆସିଲେ ତ ଆସିଲେ, ପଳେଇବି ମୁଁ। ଭାଇ, ଖାଇଲ ଖାଇଲ, ପେଟ ପୁରା ଖାଇଲ। ମାଡ଼, ମାଡ଼, ମାଡ଼। ଓ ଭାଇ, ଭାଇ, ସମସ୍ତଙ୍କୁ ମାରିକି ହାଲତ ଖରାପ। ନାଇଁ, ସେଟା ଯିବି ମୁଁ। ଏ ଗୋଟେ ବେଢ଼ାରେ ହେବେନି, ମାନେ ମିନିମମ୍ 4-5 ବେଢ଼ା ବୁଲିବେ। ଏବେ 2 ରାଉଣ୍ଡ ହେଉଛି। ହେଲେ ବି ସରି, 4 ରାଉଣ୍ଡ ହେଇଗଲା, ହେଲେ ବି କମ୍ପ୍ଲିଟ୍ ହେଉନି। ଦେଖିବା ଆହୁରି କେତେ ରାଉଣ୍ଡ ରହୁଛି। ଦେଖନ୍ତୁ, ଦେଖନ୍ତୁ, କେମିତି ଲୋକମାନେ କେମିତି ହଉଛନ୍ତି ଫୁଲ ନେବା ପାଇଁ। ଦେଖନ୍ତୁ, ଯାହା ଭାଗରେ ପଡ଼ିଲା ଆଉ ଏଇ। ତ ଏଠି ଦେଖନ୍ତୁ, ଆମର ଏମିତି ସବୁ ବାନ୍ଧାଯିବ କପଡ଼ା। କିଛି ମେଡ଼ିସିନ ନାହିଁ, କିଛି ଔଷଧ ନାହିଁ, କେବଳ ସିନ୍ଦୁରରେ ଦେଇକି ତାକୁ ବନ୍ଧାଯିବ। ଦେଖନ୍ତୁ, କିଛି ମେଡ଼ିସିନ ନାହିଁ, କେବଳ ସିନ୍ଦୁର ଦେଇକି ତାକୁ କପଡ଼ାରେ ବନ୍ଧା ହେଉଛି। ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ, କେବଳ ସିନ୍ଦୁର ହିଁ ଦିଆହେଉଛି। ତାପରେ ତାକୁ କପଡ଼ାରେ ବାନ୍ଧିଦେବେ। ତ ଭିଡ଼ିକି ପୁରା କପଡ଼ାରେ ବାନ୍ଧିବେ। ତ ଆଉ ମାତ୍ର କମ୍ ଭକ୍ତ ରହିଲେ, 61 ଜଣରୁ ବହୁତ ଜଣ ଉଡ଼ି ସାରିଲେଣି, ଆଉ ମାତ୍ର ଏତିକି ଭକ୍ତ ଅଛନ୍ତି। ଦେଖନ୍ତୁ, ପାଖାପାଖି ଆଉ 15ରୁ 20 ଜଣ ଭଳିଆ ଅଛନ୍ତି, ତାପରେ ମୋର ଯାତ୍ରା ସରିଯିବ।
ଆମର ସବୁ ଭକ୍ତାଙ୍କର ଉଡ଼ା ଯାତ୍ରା ସରିଗଲା, କେବଳ ଜଣେ ହିଁ ରହିଲେ। ଦେଖୁଛି ଆପଣଙ୍କୁ, ଜଣେ ହିଁ ରହିଲେ ଏବେ। ଇଏ ହେଉଛି ଆମର ଶେଷ ଭକ୍ତା, ସେ ସବୁଠୁ ଶେଷରେ ଅଛନ୍ତି ଆମର। ତ ସାଙ୍ଗମାନେ, ଏ ବର୍ଷର ଉଡ଼ା ଯାତ୍ରା ତ ସରିଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ ନିଶ୍ଚୟ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଯଦି ଆପଣମାନେ ଥରେ ବି ମା ବାସୁଳୀଙ୍କ ପୀଠକୁ ଥରେ ଆସିନାହାନ୍ତି, ତ ପ୍ରତ୍ୟେକ ବର୍ଷ ଆମର ପଣା ସଂକ୍ରାନ୍ତିରେ ଉଡ଼ା ଯାତ୍ରା ହୁଏ। ଆପଣମାନେ ଆସିକି ଆରାମସେ ଏଠି ବୁଲିକି ଉଡ଼ା ଯାତ୍ରା ଦେଖିକି ଯାଇପାରିବେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବାସୁଳୀ।